ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଫାଇନାଲି ଏବେ ପିଏମ୍ କିଷାନ ଯୋଜନାରେ ଏବେ 13ତମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ପୁଣି ଏବେ ମିଳିବାକୁ ଯାଉଛି। କାଳିଆ ଯୋଜନାରେ 2000 ଟଙ୍କା ମିଳିବ ଏବଂ ପିଏମ୍ କିଷାନ ଯୋଜନାରେ ମଧ୍ୟ 2000 ଟଙ୍କା ମିଳିବ। ଯଦି ଆପଣମାନେ କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ତ ଫାଇନାଲି ଯଦି ଆପଣମାନଙ୍କୁ ଟଙ୍କା ମିଳୁନି, ତାହେଲେ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇମି। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିମି, ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଏଇ ଦୁଇଟି ଯୋଜନା ଯଦି ଆପ୍ଲାଏ କରିଛନ୍ତି, ସର୍ବପ୍ରଥମେ ଆପଣଙ୍କର ଲିଷ୍ଟ ଚେକ୍ କରିନିଅନ୍ତୁ। ଯଦି ଯେଉଁମାନେ ଭାବୁଛନ୍ତି ଯୋଗ୍ୟ ହିତକାରୀ, ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ, ପ୍ରତିଦିନ ଚାଷ କରୁଛନ୍ତି ଆଉ ଚାଷ ଉପରେ ନିର୍ଭର କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ 2.5 ମାଣର ଜମି ଥିବ ପିଏମ୍ କିଷାନ ଯୋଜନା ପାଇଁ, ତାହେଲେ ଆପଣ ଏଥିରେ ଇଲିଜିବଲ୍ ହୋଇପାରିବେ। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ନୁହେଁ, କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନେ କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ନାମ ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ଚାଷୀ ହୁଅନ୍ତୁ, ସେମାନଙ୍କୁ କିନ୍ତୁ 2000 ଟଙ୍କା ମିଳିବ। ସେମାନଙ୍କର କୌଣସି ଜମିର ପରିମାଣ ହିସାବ କରାଯାଏ ନାହିଁ। ଫାଇନାଲି ପିଏମ୍ କିଷାନ ଯୋଜନା 13ତମ କିସ୍ତିରେ 2000 ଟଙ୍କା ମିଳିବ, ଏପ୍ରିଲରେ ଘୋଷଣା କରାଯାଇଛି। କିନ୍ତୁ କାଳିଆ ଯୋଜନା ଅଲରେଡ଼ି 2000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଉଛି। ଆଶା କରୁଛି ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି, ତାହେଲେ ନିଶ୍ଚିତ ଭାବରେ eKYC ତୁରନ୍ତ କରିଦିଅନ୍ତୁ ଏବଂ ଆପଣଙ୍କ ଆଧାର କାର୍ଡ଼ଟି ବ୍ୟାଙ୍କରେ ଲିଙ୍କ କରନ୍ତୁ, ଯାହାଫଳରେ କି ପିଏମ୍ କିଷାନ ଯୋଜନାରେ 2000 ଟଙ୍କାଟି ପାଇପାରିବେ। ତେବେ ଇଏ ଥିଲା ଗୋଟେ ନ୍ୟୁ ଅପଡେଟ୍। ଆଶା କରୁଛି ଆପଣ ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।